ଏ ହେଲେ ବାରଙ୍ଗ ବ୍ଲକ ଚେୟାରମ୍ୟାନ୍ ସରୋଜ କୁମାର ସାହୁ। ନା ଯେମିତି ବାବୁଙ୍କ କାମ ସେମିତି। ବ୍ଲକ କାର୍ଯ୍ୟାଳୟକୁ 2-3 ମାସ ହେବ ନିଜ ଘର ବନେଇ ଦେଇଛନ୍ତି ମହାଶୟ ଜଣକ। ପରିବାର ସହ ବ୍ଲକ କାର୍ଯ୍ୟାଳୟରେ ରହୁଥିଲେ ମଧ୍ୟ କାହାର ସାହସ ହେଉନି ତାଙ୍କୁ କୈଫତ ମାଗିବାକୁ। ହେଲେ ଚେୟାରମ୍ୟାନ୍ ବାବୁଙ୍କ ବିରୋଧରେ ଏନେଇ ସ୍ୱର ଉତ୍ତୋଳନ କରିଥିଲେ ବାଙ୍କି ବାରଙ୍ଗର ଯୁବ ପରିଷଦର କିଛି କାର୍ଯ୍ୟକର୍ତ୍ତା।
ନାଇଁ, ଏଠି ଦୀର୍ଘ 4 ମାସ ହେଲା ଏଠି ବ୍ଲକ ଚେୟାରମ୍ୟାନ୍ ଅନାଧିକାର ଭାବରେ ଆସି ଏଠି ତାଙ୍କ ପରିବାର ନେଇକି ଏଠି ରହୁଛନ୍ତି।
ପାଞ୍ଚଟି ଟି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ତା ଭିତରେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ଏକ ପ୍ରମୁଖ ଘଟଣା। ଯଦି ଏଠିକି ଟ୍ରାନ୍ସପାରେନ୍ସି ନାହିଁ, ଲୋକଙ୍କର ଉନ୍ନୟନମୂଳକ କାମ ହେଉନାହିଁ, ତାର ଏଠି ତ ଚେୟାରମ୍ୟାନଙ୍କର ବା ଅଧ୍ୟକ୍ଷଙ୍କର ଅପାରଗତା ପାଇଁ ଦାୟୀ କିଏ? ମୁଁ ତ କହିବି ଅଧ୍ୟକ୍ଷ ଦାୟୀ।
8 ମାସ ହେଲାଣି ସମିତି ବୈଠକ ହେଇପାରିଲା ନାହିଁ, ବର୍ଷେ ପାଖାପାଖି ହେଇଗଲାଣି। ଯଦି ଏଭଳି କିଛି ରହୁଛି ଦୁର୍ନୀତି କଥା, ତୁରନ୍ତ ଏହାର ସମିତି ବୈଠକ ଡାକିବା ଦରକାର। ସେମାନେ ଏ ବାବଦରେ PD, collector, BDO ଏମାନଙ୍କୁ ଲିଖିତ ଜଣାଇବା ଦରକାର। ଏ ବାବଦରେ ସେମାନଙ୍କ କତିରେ କିଛି, ଆପଣଙ୍କ କତିରେ କିଛି ତଥ୍ୟ ଅଛି କି ଯେ କିଛି ଜଣେଇଛନ୍ତି ସିଏ?
ହେଲେ ଚେୟାରମ୍ୟାନ୍ ବାବୁଙ୍କ ବଡ଼ପଣକୁ ଟିକେ ଦେଖନ୍ତୁ। ନିଜେ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ବେଳେ ଅନ୍ୟ ବିରୋଧରେ ଲାଞ୍ଚ କାରବାରର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହାଶୟ ଜଣକ, ସେ ପୁଣି ବିଡିଓଙ୍କ ବିରୋଧରେ।
ଆମର ବାରଙ୍ଗ ବ୍ଲକ ବିଡିଓ ବର୍ତ୍ତମାନ ଯିଏ ଅଛନ୍ତି, ସିଏ ସବୁ କ୍ଷେତ୍ରରେ ସବୁ ପିଆର୍ଆଇ ମେମ୍ବର ହୁଅନ୍ତୁ, ସବୁ ତାଙ୍କ ଯେଉଁ ଲେବୁଲକୁ ଯିବା ପର୍ଯ୍ୟନ୍ତ, ପଇସା ମାଗିବା ପର୍ଯ୍ୟନ୍ତ ସେ ପଇସା ମାଗୁଛନ୍ତି। ତାପରେ ମୁଁ ଯାଇକି CCTV ଯେତେବେଳେ ଚେକ୍ କରିଥିଲି, ସେ ମଧ୍ୟରୁ ସ୍ପଷ୍ଟ ପ୍ରମାଣ ହେଇଥିଲା ଯେ ବିଡିଓ ଲାଞ୍ଚ ନେଉଛନ୍ତି ବୋଲି।
ଅଭିଯୋଗ ଆଣିବା ବି ସ୍ୱାଭାବିକ କଥା, କାରଣ ଚେୟାରମ୍ୟାନଙ୍କ ବିରୋଧରେ ଯେତେବେଳେ ସ୍ୱର ଉତ୍ତୋଳନ ହୋଇଛି ତ ବାବୁ ଜଣକ ଚୁପ୍ ବସିବେ ବା କେମିତି? ମୂଳୁ ମାଇଲେ ଜୀବ ସରି, ଦେବଙ୍କ ପାଇଁ କିମ୍ପାକଳି। ଏକଥା ଆମେ ଏଥିପାଇଁ କହିଲୁ ଯେ ବିଡିଓଙ୍କ ପାଖରେ ପହଞ୍ଚିଛି ଚେୟାରମ୍ୟାନ୍ ବାବୁଙ୍କ ସରକାରୀ ଘରର ମୋହ ପ୍ରସଙ୍ଗ। ତାଙ୍କୁ ଏଭଳି ବଦନାମ କରିଦେଲେ ସରକାରଙ୍କ ଚାପରେ ସେ କେଉଁଆଡ଼େ ବଦଳି ହୋଇଯିବେ ଆଉ ମହାଶୟଙ୍କ ରାସ୍ତା ବି ସଫା ହୋଇଯିବ। ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନିର ପଲିସି ଆପଣେଇଛନ୍ତି ମହାଶୟ ଜଣକ।
କିନ୍ତୁ ସେ ଭିତରେ ଯେଉଁ ଲାଞ୍ଚ କାରବାରଟା ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ, ଆଉ ଯେଉଁଟାକି ଗୋଟେ ଆକ୍ରୋଶମୂଳକ ଭାବରେ ଏଟାକୁ ଭାଇରାଲ କରାହେଇଛି। କିଛି PRI member ଅସନ୍ତୋଷ ହୋଇ ଯେଉଁ ଚେୟାରମ୍ୟାନ୍ ଆମର ଯିଏ ଅଛନ୍ତି ମହୋଦୟ, ଅଧ୍ୟକ୍ଷ ମହୋଦୟ, ଆମର ସରକାରୀ ଗୃହରେ ଆସିକି ଜବରଦସ୍ତି ରାତିରେ ଯେତେବେଳେ ରହିଗଲେ ତାଙ୍କର ପରିବାର ସାଥିରେ, ମୁଁ ଏଇ ପତ୍ର ଦେଲି ତାଙ୍କୁ, ରିଟିନ୍ ନୋଟିସ୍ ଦେଲି। ସେଥିରେ ସେ ବହୁତ ଆକ୍ରୋଶ ହେଇଗଲେ ଆଉ ରାଗିକିରି ଏସବୁ କାର୍ଯ୍ୟ ଘଟାଉଛନ୍ତି।
ଦେଖନ୍ତୁ ଏଇ CCTV ଫୁଟେଜକୁ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଡିଓଙ୍କ ସାମ୍ନାରେ ବସିଛନ୍ତି ଦୁଇ ଜଣ ବ୍ୟକ୍ତି। କିଛି ସମୟ କଥା ହେବା ପରେ ବିଡିଓଙ୍କ ସାଇଡ୍ ଚେୟାରରେ ବସିଥିବା ବ୍ୟକ୍ତି ଜଣକ ପକେଟରୁ କିଛି କାଢ଼ି ଅନ୍ୟ ବ୍ୟକ୍ତି ଜଣଙ୍କୁ ଦେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ହେଲେ ସେ କ'ଣ ଦେଉଛନ୍ତି ତାହା ସିସିଟିଭିରେ ସ୍ପଷ୍ଟ ଜଣାପଡ଼ୁନାହିଁ। ହେଲେ ଅଭିଯୋଗ ହେଉଛି କି ଟେବୁଲ ତଳେ ଯାହା ଦିଆଯାଉଥିଲା ତାହା ଥିଲା ପାଇଖାନା ନିର୍ମାଣ ପାଇଁ ଲାଞ୍ଚ।
ଆପଣ ତ ଜାଣୁଥିବେ କ'ଣ ଦିଆ ନିଆ ଚାଲେ ଅଫିସରେ। ବିଡ଼ିଓ ନିଜେ ଆମର ଜିଆର୍ଏସ୍ ସାଙ୍ଗକୁ କହିଥିଲେ, ଲାଟ୍ରିନ୍ ଗୋଟେ ମୁଁ 2000 ନେବି, ପାସ୍ କରିବି। ଯେହେତୁ ଆଗକୁ ଇଲେକ୍ସନ୍ ଥିଲା, ଲୋକମାନେ ପାଉନଥିଲେ, ବାଧ୍ୟ ହେଇକି ଆମେ ତାଙ୍କ କଥା ରାଜି ହେଇକି 1000 500 ଯାହା ଦେଉଛନ୍ତି ନା, ନାଇଁ, 2000 ନଦେଲେ ମୁଁ ନେବି ନାହିଁ। ତେଣୁ 10,000 ଫାଷ୍ଟ ନେଲି ନାହିଁ, ପଛରେ 15,000 ଦେଲାଠୁ ନେଲେ ଆଉ।
ମୁଁ ସମ୍ପୂର୍ଣ୍ଣ ଭାବେ ଜାଣିନି ସାର୍। ଆଉ ପଇସା ପତ୍ର ଉପରେ କାରବାର ଯେଉଁ କଥା ସାର୍ କହୁଛନ୍ତି, ସେଇଟା ସାର୍ ସମ୍ପୂର୍ଣ୍ଣ ମୁଁ ଜାଣିନି, ଆ ବିଷୟରେ ଜାଣିନି ସାର୍। ଏଇଟା ସମ୍ପୂର୍ଣ୍ଣ ସାର୍ ମିଥ୍ୟା ଏବଂ ଭିତ୍ତିହୀନ ଅଟେ ସାର୍। ସରପଞ୍ଚ ସ୍ୱାମୀ ସେ କ'ଣ କଲେକ୍ସନ୍ କରୁଥିବେ, ସେ ଜାଣିଥିବେ କାହା କ'ଣ ଦେଇଛନ୍ତି କ'ଣ ନ, ମୁଁ ସାର୍ ସେ ବିଷୟରେ ଜାଣିନି ସାର୍, ସେ ଜାଣିଥିବେ।
ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପିଇଓ।
ନା, ସେମିତି କିଛି। ମୋତେ ସେଇ ସମୟରେ ଯେହେତୁ କଥାବାର୍ତ୍ତା ଛଳରେ ମୋତେ ଗୋଟେ ଇଏ ଯାଚୁଥିଲେ, ପୁଡ଼ିଆ ଯାଚୁଥିଲେ। ସେ ପୁଡ଼ିଆଟା ଯେହେତୁ ଅଧସ୍ତନ କର୍ମଚାରୀ ମୁଁ ଉପରେ ବସିନି, ଖରାପ ଲାଗିଲା। ତେଣୁ ସିଏ ମୋତେ ତଳେ ଦେଲେ, ମୁଁ ଏଟାକୁ ନେଇ ପକେଟରେ ପୁରେଇ ଦେଇଥିଲି।
ଯଦି ସେ ଟେବୁଲ ତଳେ ପିସି ଦେଉଥିଲେ, ତେବେ ବିଡିଓଙ୍କୁ ନ ଦେଇ ତାଙ୍କ ସାମ୍ନାରେ ବସିଥିବା ଲୋକକୁ ଦେଲେ କାହିଁକି? ଟେବୁଲ ତଳେ ଲାଞ୍ଚ ଦେଉଥିଲେ ନା ଆଉ କ'ଣ, ତାହା ସିସିଟିଭି ଫୁଟେଜରେ ସ୍ପଷ୍ଟ ଜଣାପଡ଼ୁନାହିଁ। ଯଦି ସେ ଦମ୍ଭୋକ୍ତି ଦେଖାଇ ଲାଞ୍ଚ ଦେଉଥିବା କଥା କହୁଛନ୍ତି, ତେବେ ସେ କ'ଣ ପାଇଁ ଭିଜିଲାନ୍ସକୁ ଖବର ଦେଇନଥିଲେ? ପ୍ରତ୍ୟେକ କାମ ପାଇଁ ଯଦି ବିଡିଓ ଲାଞ୍ଚ ନେଉଥିବାର ଅଭିଯୋଗ ଏବେ କରାଯାଉଛି, ତେବେ 2-3 ମାସ ପୂର୍ବରୁ କ'ଣ ପାଇଁ ତାଙ୍କ ବିରୋଧରେ ଅଭିଯୋଗ ହୋଇନଥିଲା?
ଚେୟାରମ୍ୟାନଙ୍କ ବିରୋଧରେ ଅଭିଯୋଗ ଆସିବାର ମାସକ ଭିତରେ ବିଡିଓଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିବାର ମାନେ କ'ଣ? ନା ବିଡିଓଙ୍କୁ ବଦନାମ କରିବାକୁ ଯାଇ ଏଭଳି ନାଟକ ରଚାଯାଇଥିଲା, ନା ଚେୟାରମ୍ୟାନ ସରୋଜ ସାହୁ ନିଜ ଦୋଷକୁ ଲୁଚେଇବାକୁ ଯାଇ ବିଡିଓଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର ରଚିଛନ୍ତି, ନା ଚେୟାରମ୍ୟାନ ସରୋଜ ସାହୁ ନିଜ ଦୋଷକୁ ଲୁଚେଇବାକୁ ଯାଇ ବିଡିଓଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରିଛନ୍ତି? ଏ ଷଡ଼ଯନ୍ତ୍ର ପଛର ଖଳନାୟକ କିଏ, ଚେୟାରମ୍ୟାନ ନା ଆଉ କିଏ? ଯାହାର ବିଚାର ସାଧାରଣ ଜନତା କରିବେ। ବ୍ୟୁରୋ ରିପୋର୍ଟ, ଜେଏନ୍ ଓଡ଼ିଆ।